ତେବେ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରେ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ଆଜି ସନ୍ଧ୍ୟାରେ ବର୍ତ୍ତମାନ ଏହି ବରିଷ୍ଠ ଅଭିନେତାଙ୍କର ହୋଇଛି ଦେହାନ୍ତ, ଯାହାକି ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ତେବେ ଅଚାନକ ହସ୍ପିଟାଲରେ ହୋଇଛି ଦେହାନ୍ତ। ତେବେ କେଉଁ କାରଣ ପାଇଁ କ'ଣ ହୋଇଥିଲା, ଏହି ବରିଷ୍ଠ ଅଭିନେତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଏହି ଅଭିନେତାଙ୍କର ଅଚାନକ ଦେହାନ୍ତ ଯୋଗୁଁ ଫିଲ୍ମର ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଭାରତରେ ଅନେକ କଳାକାର ରହିଛନ୍ତି। କଳାକାର ସଂସ୍କୃତିରେ ଭାରତ ସବୁଠାରୁ ଆଗରେ ଥାଏ। ତେବେ ଏହି ଅଭିନେତାଙ୍କର ଅଳ୍ପ ବୟସରେ ଦେହାନ୍ତ ହୋଇଛି। ତେବେ ଏହି ଅଭିନେତାଙ୍କର ଅଚାନକ ଅସୁସ୍ଥ ହେବାରୁ ଗୁରୁତର ଅବସ୍ଥାରେ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ଦେହାନ୍ତ ଘଟିଥିଲା। ତେବେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଦୁଃଖର ଲହରୀ ଖେଳିଯାଇଛି ଏବଂ ସାରା ଭାରତ ହେଉ ବା ଓଡ଼ିଶାରେ ସମସ୍ତ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବରିଷ୍ଠ ଅଭିନେତା ଗୋପୀ ଫେଣ୍ଟାଲ, ଯିଏକି ଶକୁନି ଭୂମିକାରେ ଅଭିନୟ କରୁଥିଲେ ମହାଭାରତରେ, ସେ ଆଉ ନାହାନ୍ତି। ତେବେ ଏହି ବରିଷ୍ଠ ଅଭିନେତାଙ୍କ ଅଚାନକ ଦେହାନ୍ତକୁ ବର୍ତ୍ତମାନ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି। ତେବେ ଆପଣମାନେ ମହାଭାରତରେ ଗୋପୀ ଫେଣ୍ଟାଲକୁ ଶକୁନି ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ, ଆପଣମାନେ ମହାଭାରତରେ ତାଙ୍କ ଅଭିନୟ କେମିତି ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।